ଜେଜେମା ଆଉ ବାପା ଘରେ ଦେଉଥିଲେ ନିର୍ଯାତନା ଏବଂ ଯେତେବେଳେ ଏନେଇ ଖବର ମିଳିଥିଲା ସେତେବେଳେ ଶିଶୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଇଏ ହେଉଛି ମଞ୍ଚେଶ୍ୱର ଥାନାର ଦୃଶ୍ୟ। ଆପଣ ଦେଖୁଥିବେ ଯେଉଁ ଦୁଇଟି କୋମଳମତୀ ଶିଶୁଙ୍କୁ ବର୍ତ୍ତମାନ ମଞ୍ଚେଶ୍ୱର ପୋଲିସ ଉଦ୍ଧାର କରିଛି ଏବଂ ଯାହା ଅଭିଯୋଗ ରହିଛି ଏଇ ଦୁଇ ଜଣ ଶିଶୁକୁ ତାର ଜେଜେମା ଏବଂ ତାର ନିଜ ବାପା ନିର୍ଯାତନା ଦେଉଥିଲେ ଏବଂ ଖାଇବାକୁ ଏମିତିକି ଖାଇବାକୁ ଦେଉନଥିଲେ। ଏବଂ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏନେଇ ଯେତେବେଳେ ଅଭିଯୋଗ ହେଇଥିଲା ଯେଉଁ ସ୍ୱେଚ୍ଛାସେବୀମାନେ ରହିଛନ୍ତି, ଆଶା କର୍ମୀ ରହିଛନ୍ତି, ସେମାନେ ଏଇ ଶିଶୁ ଛୁଆ ଦୁଇଟାଙ୍କୁ ଉଦ୍ଧାର କରିଥିଲେ ଏବଂ ଏ ଛୁଆ ଦୁଇଟାଙ୍କୁ ଉଦ୍ଧାର କରିବା ପରେ ମଞ୍ଚେଶ୍ୱର ଥାନାକୁ ହସ୍ତାନ୍ତର କରିଛନ୍ତି। ଏବେ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏ ଦୃଶ୍ୟ ହେଉଛି ଏ ଯେଉଁ ଛୁଆ ଦୁଇ ଜଣଙ୍କର ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ମଞ୍ଚେଶ୍ୱର ଥାନା ଅଞ୍ଚଳର ଏବଂ ଏ ଛୁଆ ଦୁଇ ଜଣଙ୍କୁ ବର୍ତ୍ତମାନ ମେଡ଼ିକାଲକୁ ନିଆଯାଉଛି ଏବଂ ମେଡ଼ିକାଲକୁ ନିଆଗଲା ପରେ ଆପଣଙ୍କୁ ଯେଉଁ ସ୍ଥିତି ମୁଁ ଦେଖାଉଛି ବର୍ତ୍ତମାନ, ଏ ଛୁଆ ଦୁଇ ଜଣଙ୍କର ଯେଉଁ ସ୍ଥିତି ରହିଛି ତାହା ଅତ୍ୟନ୍ତ ସମ୍ବେଦନଶୀଳ ରହିଛି। କାରଣ ଛୁଆକୁ ଖାଇବାକୁ ଦେଉନଥିଲେ, ମାଡ଼ ମାରୁଥିଲେ ଏବଂ ଘରେ ଗୋଟିଏ ଘରେ ବନ୍ଦ କରି ଏ ଛୁଆକୁ ଦୀର୍ଘ ଦିନ ଧରି ରଖିଥିଲେ। ଏନେଇ ଯେତେବେଳେ ଅଭିଯୋଗ ହେଇଥିଲା, ଅଭିଯୋଗକୁ ଆଧାର କରି ପୋଲିସ ଚଢ଼ାଉ କରିଥିଲା ଏବଂ ଯେତେବେଳେ ଚଢ଼ାଉ କରିଥିଲା ଏଇ ଶିଶୁପୁତ୍ର ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଏମାନଙ୍କୁ ଉଦ୍ଧାର କରିବା ପରେ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ଏମାନଙ୍କୁ ହସ୍ପିଟାଲକୁ ନେଉଛି ଏବଂ ହସ୍ପିଟାଲକୁ ନେବା ପରେ ଏମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ। ଏବଂ ଏମାନେ, ମୁଁ ଆପଣଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁମାନେ ତାଙ୍କୁ ଉଦ୍ଧାର କରିଥିଲେ, ଯେଉଁ ଆଶାକର୍ମୀମାନେ ତାଙ୍କୁ ଉଦ୍ଧାର କରିଥିଲେ, ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଆମେ। କାରଣ ଯେତେବେଳେ ମଞ୍ଚେଶ୍ୱର ଥାନା ଅଧୀନରେ ଏଇ ଯେଉଁ ଦୁଇ ଜଣ ଯେଉଁ ଛୁଆ ରହିଥିଲେ, ସେ ଛୁଆଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଆଜ୍ଞା, ଆପଣ କ'ଣ କହିବେ, ଏଇ ଛୁଆଟିକୁ ଉଦ୍ଧାର କଲେ, କେଉଁଠୁ ଉଦ୍ଧାର କଲେ, କେମିତି କ'ଣ ଖବର ପାଇଲେ?
ଆମେ ଜିଜିପି କଲୋନୀରେ ତାଙ୍କ ଘର, ଆଉ ସେଠୁ ଆମେ ଉଦ୍ଧାର କଲୁ। ଏମିତି ଭାବୁଛୁ ଉଦ୍ଧାର ହେଲେ ଯାହା ହଉ ପିଲା ଦୁଇ ଜଣ ସେଫ୍ ରହିବେ।
କ'ଣ ଆପଣ ଜାଣିଲେ, କ'ଣ ଖବର ପାଇଲେ, ସେଠି କେମିତି ଗଲେ?
ଜାଣିଲୁ ତ ପାଖ ଲୋକଙ୍କ ପାଖରୁ ଜାଣିଲୁ। ସେ ବହୁତ ଦିନ ଜାଣିଥିଲେ, କେହି ତ ଜାଣିପାରନ୍ତିନି, କାରଣ ଛୁଆ ଦୁଇଟା ପଦାକୁ ବାହାରନ୍ତିନି, ଘର ଭିତରେ ରୁହନ୍ତି। କିନ୍ତୁ ପାଖ ଲୋକଙ୍କ ଠାରୁ ଜାଣିକି ସେଠିକି ଯାଇଥିଲୁ ଆମେ। ତା ସହିତ ଆମେ ଚାଇଲ୍ଡ ୱେଲଫେୟାର ମାନଙ୍କୁ
ଯେତେବେଳେ ଗଲେ ସେତେବେଳେ କ'ଣ ଦେଖିଲେ?
ଆମେ ଯେତେବେଳେ ଗଲୁ ସେଠି ଦେଖିଲୁ ଯେ ପିଲାଙ୍କ ଅବସ୍ଥା ବହୁତ ଖରାପ, ଯାହାକି ଏମିତି ନୃଶଂସ ଭାବରେ ଜେଜେ ମା ଆଉ ବାପା ତାକୁ ବାଡ଼େଇଛନ୍ତି। ତାଙ୍କର ଆଖିରୁ ବ୍ଲଡ଼ ବାହାରିଛି, ଜମାଟ ବାନ୍ଧିଛି। ବର୍ତ୍ତମାନ ବି ଦେଖିପାରିବେ ଆଖିରେ ସେ ବ୍ଲଡ଼ ଜମାଟ ବାନ୍ଧିଛି, ଆଉ ଗାଲ ଖଣ୍ଡିଆ ହେଇକି ଗାଲରୁ ରକ୍ତ ହେଇଛି। ଗୋଟେ ବଡ଼ ମୋଟାରେ ବାଡ଼ି ଗୋଟେ ବେଡ଼୍ ଉପରେ ପଡ଼ିଥାଏ। ଆଉ ସେମାନଙ୍କୁ ତ ଖାଇବା ପିଇବାକୁ ବି ଦେଇନାହାନ୍ତି।
ଏମିତି ନିର୍ଯାତନା, ଇଏ ତାଙ୍କର କ'ଣ ନିଜ ଜେଜେମା ଆଉ ନିଜ ବାପା?
ହଁ, ଏ ନିଜ ମା ଜେଜେ ବାପା, ଇଏ ହେଉଛନ୍ତି ତାଙ୍କର ନିଜ ଜେଜେମା ଆଉ ନିଜ ବାପା ବି। ଆଉ କ'ଣ ମାନେ ଏତେ ନୃଶଂସ ଭଳି ମୋତେ ରାକ୍ଷସଙ୍କ ଭଳିଆ ବ୍ୟବହାର କରିଛନ୍ତି ପିଲା ଦୁଇଟା ସାଙ୍ଗରେ, ତା କଳ୍ପନା ବାହାରେ, କହିବା ବି ବହୁତ କଳ୍ପନା ବାହାରେ।
ଆପଣ ଯେତେବେଳେ ଗଲେ ଘରକୁ ସେତେବେଳେ ଛୁଆ ଗୁଡ଼ା ଏମିତି ଡରିକି ଥିଲେ?
ମାନେ ପ୍ରଥମେ ତ କବାଟ ଖୋଲି ନଥିଲେ ଆମେ ତାଙ୍କ ଭିତରକୁ କି ପିଲାଙ୍କୁ ଦେଖିବାକୁ ଦେଉନଥିଲେ। ସେ ଗୋଟେ ରୁମ୍ ଭିତରେ ତାଙ୍କୁ ରଖିଥିଲେ। ଯେହେତୁ ଆମ ସାଥିରେ ଚାଇଲ୍ଡ ୱେଲଫେୟାର ଥିଲେ କି ଅନ୍ୟ ସମାଜସେବୀ ଥିଲେ, ଆମେ ଯାଇ ଦେଖିପାରିଥିଲୁ। ଆଉ ଆଜି ଯେଉଁ ନେକ୍ସଟ ଟାଇମ୍ ଗଲୁ, ଆମକୁ ତ ଟୋଟାଲି କବାଟ ଖୋଲି ନଥିଲେ। ଆମେ ସ୍ଥାନୀୟ କର୍ପୋରେଟରଙ୍କ ସାହାଯ୍ୟ ନେଇଥିଲୁ। ତା ସହିତ ପୋଲିସ ଷ୍ଟେସନକୁ ଯାଇକି ଫୋନ୍ କରିଥିଲେ ସ୍ଥାନୀୟ କର୍ପୋରେଟର, ପାଖର କିଛି ସମାଜସେବୀ ସେମାନେ ବି ସବୁ ଯାଇକି ପହଞ୍ଚିଥିଲେ। ଆଉ ସେଇମାନଙ୍କ ଦ୍ୱାରା ହିଁ ମୁଁ ଆଣିଥିଲି ହସ୍ପିଟାଲକୁ ଦେଖାଇବା ପାଇଁକି। ସେଠୁ ସେ ମା ଆଉ ଜେଜେମା ଆଉ ତାଙ୍କ ବାପା ଭିଡ଼ିକି ନେଇଗଲେ, ବାଡ଼େଇକି ବି ଆମକୁ ବି ଠେଲା ଠେଲି କରିକି ନେଇଯାଇଥିଲେ। ଆଉ ତା ଦ୍ୱାରା ଆମେ ସେଇ ସମୟରେ କର୍ପୋରେଟରଙ୍କୁ ଫୋନ୍ କରିଥିଲୁ ଆଉ ତାଙ୍କୁ ସବୁ ଜଣେଇଥିଲୁ। ସେମାନେ ସବୁ ଆସିଲେ, ସେଇମାନଙ୍କ ମାଧ୍ୟମରେ ହିଁ ଆମେ ଉଦ୍ଧାର କରିଥିଲୁ।
ଆପଣ ପୋଲିସକୁ ଖବର କେତେବେଳେ ଦେଲେ?
10:30 ଭିତରେ ଖବର।
ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା?
ହଁ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା।
ପୋଲିସ ଯାଇକି କ'ଣ ଦେଖିଲା?
ନାଇଁ, ପୋଲିସ ତ ଗଲାବେଳକୁ ଆମେ ସମସ୍ତେ ବି ଆମର ଯେଉଁ ଆମେ ଯେତେ ଥିଲୁ, ଆମ ଆଶାକର୍ମୀ ହୁଅନ୍ତୁ କିମ୍ବା କର୍ପୋରେଟର ହୁଅନ୍ତୁ କି ଅନ୍ୟମାନେ ସମସ୍ତେ ବାହାରିଲେ। କ'ଣ ସେ ପର୍ଯ୍ୟନ୍ତ ବି ସେ ତାଲା ଖୋଲୁନଥିଲେ, ଡାକି ଡାକି ବି ଶୁଣୁନଥିଲେ ସେମାନେ। ପୋଲିସ ଗଲା ପରେ ହିଁ ସେ କବାଟ ଖୋଲିଲେ ଆଉ ଭିତରକୁ ଆମେ ତାପରେ ଗଲୁ। ସେ ଛାଡ଼ୁନଥିଲେ ବି ପୋଲିସ।
ଛୋଟ କୋମଳମତି ଦୁଇଟା ଛୁଆ, ତାଙ୍କୁ ଏମିତି ମାଡ଼ ମାରିବାର ଉଦ୍ଦେଶ୍ୟ କ'ଣ? ଫେରେ ନିଜ ଜେଜିମା, ନିଜ ବାପା।
ତାଙ୍କର ନିଜ ଜେଜେମା କ'ଣ ଗୋଟେ ଉଦ୍ଦେଶ୍ୟ ନିହାତି ତ ଅଛି, କେଉଁ ଆଡ଼ୁ କେମିତି କ'ଣ ଗୋଟେ ଉଦ୍ଦେଶ୍ୟ ଅଛି, ଯାହାଦ୍ୱାରା କି ଏ ପିଲାଙ୍କୁ ମାରିବାକୁ ସେମାନେ ଚାହୁଁଛନ୍ତି। କାରଣ ସେମାନେ ଖାଉଛନ୍ତି, ସୁସ୍ଥ ଅଛନ୍ତି, ଅଥଚ ଛୁଆ ଦୁଇଟା ଦେଖ, ସେମାନଙ୍କୁ ଖାଇବାକୁ ଦେଉନାହାନ୍ତି।
ଘର ଦ୍ୱାର ତ କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ। ପ୍ରାୟ 50,000 ପାଖାପାଖି ଘର ଭଡ଼ା ଆସୁଛି, ଦୋକାନ ଘର ଭଡ଼ା ଲାଗିଛି, ଆଉ ଘରେ ତ 5 5 4 5ଟା କ୍ୟାମେରା ଲାଗିଛି ବି। ତେଣୁ ଏସବୁ କରିବା ପାଇଁ ଯେତେବେଳେ ପଇସା ଅଛି, ପିଲାଙ୍କୁ ଖାଇବାକୁ ଦେବାକୁ ପଇସା ନାହିଁ, ସେଇଟା ହେଉଛି ବଡ଼
ଘଟଣା ନୁହଁ।
ତ ଆପଣ କ'ଣ ଦାବି କରୁଛନ୍ତି?
ନୃଶଂସ, ଅତି ନୃଶଂସ।
ଆପଣ ଏବେ ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛୁ ଯେ ପିଲାମାନେ କେମିତି ସୁରକ୍ଷିତ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆଉ ତାଙ୍କର ଯେଉଁ ବଡ଼ ହେଲା ପରେ ସେମାନଙ୍କର ସେ ମୋତେ ଲାଗୁଛି ସେ ସବୁ ଜିନିଷର ଅଧିକାର କେମିତି ପାଆନ୍ତୁ ଆଉ ଭଲସେ ରୁହନ୍ତୁ, ମଣିଷ ହୁଅନ୍ତୁ, ସେଇଟା ହିଁ ଆମ ପାଇଁ ବଡ଼ କଥା।
ନିଶ୍ଚିତ ରୂପେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ଆପଣ ଶୁଣୁଥିଲେ କିଭଳି ଭାବେ ଦୁଇଟି ଛୁଆଙ୍କୁ କିଭଳି ଭାବେ ଅତ୍ୟାଚାର କରାଯାଉଥିଲା, ନିର୍ଯାତନା ଦିଆଯାଉଥିଲା ଏବଂ ଯେତେବେଳେ ଏନେଇ ଖବର ମିଳିଥିଲା ସେ ଖବରକୁ ଆଧାର କରି ଯେଉଁ ରହିଛନ୍ତି ମଞ୍ଚେଶ୍ୱର ଥାନା ପୋଲିସ ସେ ଶିଶୁ ପୁତ୍ର ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପରେ ବର୍ତ୍ତମାନ ହସ୍ପିଟାଲକୁ ପଠାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଛୁଆ ଦୁଇଟିଙ୍କ ବିଷୟରେ ଖବର ଆସିଥିଲା, ଏ ନେଇ ସ୍ୱେଚ୍ଛାସେବୀ ଏବଂ ସ୍ଥାନୀୟ କିଛି ଲୋକ ଏବଂ ସ୍ଥାନୀୟ କର୍ପୋରେଟର ସେ ଲୋକଙ୍କ ଘରକୁ ଯାଇଥିଲେ ଏବଂ ସେ ଯେଉଁ ଜେଜିମା ଓ ବାପାଙ୍କୁ ଡାକିଥିଲେ, ଛୁଆଙ୍କୁ ଦେଖାଇବା ପାଇଁ କହିଥିଲେ, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଦେଖାଯାଇନଥିଲା ଏବଂ ତାଙ୍କୁ ଗାଳିଗୁଲଜ କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।
ନାଇଁ, ଏମିତି ଟର୍ଚର କରିନୁ। ସେ ବଦମାସି, ସେ ପୁଅଟା ବହୁତ ବଦମାସି। ସେ ମୁଁ କେତେବେଳେ ପାଠ ପଢ଼େନି ବୋଲିକି ପିଟେ ତାକୁ, ଚାପୁଡ଼େ ଅଧେ ପିଠିକି ଗାଲକୁ।
ନ ଖାଇଲା ଭଳିଆ ଯେମିତି 20 ଦିନ ସବୁ ସେମିତିଆ।
ରୋଗିଣା ହେଇଛନ୍ତି ସେ ଝିଅଟା ତ ସେଇ ରୋଗ। ତା ଝିଅଟାର ଦେହ ଭଲ ହଉନି। ଆମେ ସୁସ୍ଥ ସବଳ। ମୁଁ ଆଗରୁ କେତେ ମୋଟା ଥିଲି, ତମେ ଦେଖିଛ ମତେ?
ପଡ଼ିଛି। ଆପଣ କହୁଛନ୍ତି ମାରିକି ତାକୁ କଳା କରିଦେଇଛନ୍ତି।
କଳା ଦାଗ ସେଇ ସେ ପୁଅର କଳା ଦାଗ ପଡ଼ିଛି, ପୁଅର ତ କଳା ଦାଗ ପଡ଼ିନି, ସେ ଝିଅଟାର ପଡ଼ିଛି। ସେ ହାତର ପିଟେ ତାକୁ, ତା ଗାଲକୁ, ଆଉ ନହେଲେ ଚିମୁଡ଼ି ପକେଇବ ଏଇ ଗାଲକୁ ଏର ଟାଣିକି ଚିମୁଡ଼ି, ସେ ଚିହ୍ନ ହେଇଛି ଝିଅର।
ଖାଇବାକୁ ଦଉନାହାନ୍ତି ତାଙ୍କୁ।
ଜେଜେମା ଗେଲ କରନ୍ତି, ମୁଁ କ'ଣ ମନା କରୁଛି ଗେଲ କରୁ?
ଜେଜେମା ମାନେ କେତେ ଗେଲ କରନ୍ତି।
ସିଏ ତାଙ୍କର କଥା ହିଁ ମାନନ୍ତିନି। ଖାଦ୍ୟ ମୋ ପାଖରେ ଥିଲେ ତ ମୁଁ ଦେବି।
ଏଇପଟକୁ ଅନାନ୍ତୁ, ପୁଣି ସେଇ ପିଲାଙ୍କୁ ଟର୍ଚର କରୁଛନ୍ତି।
ଆଉ ପିଲାଙ୍କୁ ମୁହଁକୁ ଅନେଇକି ମୁଁ ବଚିଛି ଯେ ମୁଁ ଯାହା ପଇସା ପାଇବି ସେଇଥିରେ ତ ଏଇ ଛୁଆଙ୍କୁ କହିବି ଆମେ 4 ଜଣ ଖାଇବୁ। ଘର ଭଡ଼ା ନେଇ କ'ଣ ଇଏ ପାଣି ଇଲେକ୍ଟ୍ରି ତାକୁ ଦିଆହେବ।
ମାଉସୀ, ଗୋଟେ କଥା।
ତା ହୃଦୟ, ସେ ପିଲାଙ୍କୁ ଯିଏ ଦେଖିବ,
ସିଏ ତ ଯାହା ଖାଉଛନ୍ତି ମୁଁ ହିଁ ସେୟା ହିଁ ଖାଉଛି। ମୁଁ କ'ଣ ଭଲ ଜିନିଷ ଖାଉଛି ତାଙ୍କୁ ଖରାପ ଦେଉଛି?
ସେ ଯିଏ ଦେଖିବ ହୃଦୟ କାନ୍ଦିବ କି ନାହିଁ?
ସେ ପିଲା କହୁଛନ୍ତି ମୁଁ ଖାଏ ତାଙ୍କୁ ଦିଏନି।
ହୃଦୟ କେବେ କାନ୍ଦେନି।
ବାହାର ଲୋକ ଆମ ସାଙ୍ଗରେ ପଡ଼ୁନାହିଁ। ୟା ଡାଡି ଯେତେବେଳେ ଥିଲେ ନା ମୁଁ ସେ ରାଗର ନିଏ।
ମାଉସୀ, ତାଙ୍କ ପାଇଁକା ମା ମରିଯାଇଛି।
ଯାଇ।
ମୋତେ 5 ଦିନ ତଳେ, 5 ଦିନ ତଳେ ଫୋନ୍ କଲେ ମୋର ଗୋଟେ ସାଙ୍ଗର ଭଉଣୀ। କହିଲେ ଆଉ ନାରାୟଣ ଏଠି, ମୋ ନାଁ ନାରାୟଣ ତ, ମୋତେ କହିଲେ ନାରାୟଣ ଆଉ ଏଠି ଗୋଟେ ଛୋଟ ଛୁଆ ବିକ୍ରି ହେବ, ତାକୁ ବାଡ଼ାବାଡ଼ି କରୁଛନ୍ତି ସେମିତି କହୁଛନ୍ତି। ମୁଁ କହିଲି ବିକ୍ରି କ'ଣ ହେବ ବିକ୍ରି, ମୁଁ କହିଲି ଏଇଟା ମିଛ ହେଇଥିବ। ତାପରେ ସେ ପାଖାପାଖି ଯାଇକି ଜିଜିବି କଲୋନୀ ଆମେ ସମସ୍ତଙ୍କୁ ପଚାରିଲୁ, ଦୋକାନ ଆଉ ସବୁ ଲେଡ଼ିସ୍ ମାନଙ୍କୁ ପଚାରିଲୁ। ଆମର ଅନୁଷ୍ଠାନ ଗୋଟେ ଅଛି, ଅନୁଷ୍ଠାନ ଲେଡ଼ିସ୍ ମାନେ ବି ଯାଇକି ଗଲେ ଘରକୁ, ତାଙ୍କ ଘରକୁ ଗଲେ। ନା କହିଲେ ଆମେ ପିଲା ଦେଇଦେବୁ, ନହେଲେ ଆଉ ରଖିପାରିବୁନି। ସେ ଦେଖିକି ଡରିଗଲେ ସେ ପିଲାଙ୍କୁ, ତାଙ୍କ ଅବସ୍ଥା ଯେଉଁ ଭଳିଆ ହେଇଛି। ସେ କହିଲେ ଆଉ ଠିକ୍ ଅଛି, ଆମେ ସନ୍ଧ୍ୟାବେଳେ ଆସିବୁ। ତାପରେ ମୁଁ ଚାଇଲ୍ଡ କେୟାରକୁ 2 ଦିନ ତଳେ ଫୋନ୍ କରିଥିଲି, ହେଲ୍ପଲାଇନ୍କୁ କଲି, ସେ ଆସିଲେ। ଆସିଲା ପରେ ତାଙ୍କ ଘରକୁ ଆମେ ଗଲୁ। ମୁଁ ଆଶା ଦିଦି, ଅଙ୍ଗନବାଡ଼ି ଦିଦିଙ୍କୁ ଡାକିଥିଲି, ସିଏ ମୁଁ ଚାଇଲ୍ଡ କେୟାର ବାଲା ଯେତେବେଳେ ଯାଇ ତାଙ୍କ ଘରେ ପହଞ୍ଚିଲୁ, ତାଙ୍କ ଘରେ ପହଞ୍ଚିଲା ବେଳକୁ ତାଙ୍କ କବାଟ ଖୋଲି ବାଡ଼େଇକି କହିଲୁ ଆଉ କ'ଣ ପାଇଁ ଆଉ ପିଲାଙ୍କୁ ଏତେ ବାଡ଼ଉଛ, କ'ଣ ଲାଭ କ'ଣ ପାଉଛ? ସେ କହିଲେ ଆମେ ବାଡ଼େଇନୁ, ଆମେ ଜଷ୍ଟ ସେ ନା ଲାଟ୍ରିନ୍ରେ ପଡ଼ିଗଲେ। କେତେବେଳେ କହିଲେ ହାତ ବାଜିଗଲା। ତାପରେ କହିଲେ ଯଦି ହାତ ବାଜୁ କି ଲାଟ୍ରିନ୍ରେ ବାଜୁ, ତମ ଚାରିଟା ଛୁଆଙ୍କ ଚାରି ଚାରିଟା ଆଖି ତଳ ଫାଟି ଯାଇଛି, ବ୍ଲେଡ଼ରେ ତାଙ୍କର ଚୁଟି କାଟିଛନ୍ତି, ମୁଣ୍ଡ ଚାରିପଟେ ଗୁଡ଼ା ସବୁ ରକ୍ତ ବାହାରୁଛି। ଆଚ୍ଛା, ସେ ଶୁଖିଗଲାଣି। ତାପରେ ଆମେ କହିଲୁ ଠିକ୍ ଅଛି, ଗୋଟେ ଏଗ୍ରିମେଣ୍ଟ ଆପଣ କରନ୍ତୁ, ନହେଲେ ଚାଇଲ୍ଡ କେୟାରକୁ ଦେଇଦିଅନ୍ତୁ, ଆମେ ଖାଇବାକୁ ଦେଇପାରିବୁନି। 3 BHK ଗୋଟେ ଘର, 3 BHK ଘର, 2 2ଟା କ୍ୟାମେରା ଲାଗିଛି, ଦୋକାନ ଘର 3 3ଟା। ତାଙ୍କର ମା, ହଁ 4ଟା ହେଇଥିବ, ତାଙ୍କର ମା ମରିଯାଇ ସୁଇସାଇଡ଼୍ କରିକି ମରିଯାଇଛି, କ'ଣ ହେଇଥିବ, ମା ତ ନାହିଁ, ଯାହାର ସାହା ନାହିଁ ତାର। ତ ସବୁ ହେଲା ପରେ ସେ ପୁଣି କହିଲେ ନା ନା ଆଉ ଆମେ ଦେବୁ ନାହିଁ। ତାଙ୍କର ଗୋଟେ ଝିଅ ରହୁଛି ଭାଇଜାଗରେ, କହିଲେ ଆମ ଝିଅ ଯଦି କହିଲେ ଆମେ କଥା ହେବୁ, ନହେଲେ ନାହିଁ। ତାଙ୍କ ଝିଅ ଫୋନ୍ରେ କଥା ହେଲା ଆମ ସହିତ, କଥା ହେଇ କହିଲେ ନା ନା ଆମ ଛୁଆ, ଆମେ କିଡ଼ନୀ ବିକିବୁ କି ହାଇଦ୍ରାବାଦରେ ବାସନ ଧୋଇବୁ କି ଅନାଥ ଆଶ୍ରମ ଛାଡ଼ିବୁ, ତମେ କେଉଁମାନେ ସବୁ ଆସୁଛ? ଆମେ କହିଲୁ ଯେହେତୁ ଆପଣ କିଛି ନ କରିବେ ତାହେଲେ ଆମେ ପୋଲିସ ଡାକିବୁ। ପୋଲିସ ଡାକିଲା ପରେ ଚାଇଲ୍ଡ କେୟାର ବାଲା ବି କହିଲେ ତାହେଲେ ଏଠି ଆମେ ଗୋଟେ ଏଗ୍ରିମେଣ୍ଟ କରିବୁ, ପୋଲିସକୁ ଡାକିବୁ। ଗୋଟେ ଏଗ୍ରିମେଣ୍ଟ ହେଲା, ଆଶା ଦିଦି ମୁଁ ପ୍ରତିଦିନ ଯିବୁ ତାଙ୍କ ଘରକୁ, ତାଙ୍କ ଝିଅ ଆସିଲା ଯାଏଁ। ତାପରେ ତାଙ୍କ ଝିଅ ଆସିଲା ପରେ ସେ ପୋଲିସ ନଲେଜରେ ଆସିବ, ତାପରେ ସେ ଯିବେ ଆଉ କ'ଣ କରାଯିବ ଆଗକୁ ଥିଲା। ତ ଲେଖାପଢ଼ା ହେଲା, ମା ତାଙ୍କ ଜେଜିମା ଯିଏ ଲେଖିଲେ, କହିଲେ ଆମେ ଛୁଆଙ୍କୁ ବାଡ଼େଇବୁନୁ, ଖାଇବାକୁ ଦେବୁ, ଆଉ ହଇରାଣ କରିବୁନୁ।
ଆମେ ତ 19 ତାରିଖ ଦିନ ମୁଁ ଆଶାକର୍ମୀଙ୍କଠୁ ଯାହା ଶୁଣିଥିଲି, ସିଏ ତାଙ୍କ ଭିତରେ ଡିସ୍କସନ୍ ବି କରିଥିଲେ କିପରି ସମାଧାନ ହେଇଯିବ ବୋଲି। ସେ ଏ ରାକ୍ଷସ ମା ସମାଧାନ କିପରି କରିବ? ଆଜି ପୁଣି ତାକୁ ରକ୍ତାକ୍ତ ମରଣାକ୍ତ ରାସ୍ତାରେ ଗୋଡ଼େଇ ଗୋଡ଼େଇ ବାଡ଼ଉଥିଲା। ପୁଣି ଆମକୁ ଜଣେଇଲେ ଆଶାକର୍ମୀ, ସ୍ଥାନୀୟ ଲୋକ ଜଣେଇଲେ। ଆମେ ହଠାତ୍ ପହଞ୍ଚି PCR ଭ୍ୟାନ୍କୁ ବି ଫୋନ୍ କଲୁ। ଆଜି ୱାର୍ଡ଼ରେ କ'ଣ ଆଜି ଗଭର୍ଣ୍ଣରଙ୍କ ପ୍ରୋଗ୍ରାମ୍ ଥିଲା, PCR ଟିକେ ଲେଟ୍ରେ ଆଜ୍ଞା।
ଆଜ୍ଞା ଭାଇ, ଗୋଟେ ଆମେ ଜାଣିବାକୁ ଚାହୁଁଛୁ, ଆପଣ କଣ ଘଟଣା କଣ?
ଦେଖନ୍ତୁ, ନାତି ନାତୁଣୀ ଯଦି ଛୋଟ ଛୁଆ, ସିଏ ବହୁତ ଆଶା କରନ୍ତି ଜେଜେମାଙ୍କ ଠାରୁ, ଜେଜେମା ବାପାଙ୍କ ଠାରୁ କି ଆମେ ମା ବାପା ଆମକୁ କେତେ ସ୍ନେହ ଆଦର କରନ୍ତି।
କି ଏତେ ମାନେ ଆମେ ଜୀବନର କାଳରେ ବି ଦେଖିନୁ ଏ ମା ଏମିତି କେମିତି ହେଇପାରିଲା, ଏତେ ଅମାନୁଷିକ ମାନେ ଅତ୍ୟାଚାର ଆମେ କେବେ ବି ଦେଖିନଥିଲୁ, କେବେ ବି ନାହିଁ। ଆଗରେ ଘର କରିଛନ୍ତି, ଦୋକାନ ଘର କରିଛନ୍ତି। ଦେଖନ୍ତୁ ସେ ଛୁଆ ଗୁଡ଼ାଙ୍କୁ ଦେଖିବେ ଆପଣ, ମିନିମମ୍ ତ 50,000 ଟଙ୍କା ଇନକମ୍ କରୁଛନ୍ତି। ରାଜଧାନୀରେ ଦୋକାନ କରିକି ଦେଇଛନ୍ତି ଆଗରେ 4-5ଟା ଘର, ତ ଚଳଣିରେ କୌଣସି ଅସୁବିଧା ନାହିଁ। ଏମାନେ କେବଳ ଛୋଟ ଛୋଟ ଛୁଆ, ଆଙ୍କର ସେ ଛୁଆଙ୍କର ମା ବି ନାହିଁ, ଏବେ ସୁଇସାଇଡ଼ କରୁଛି ଆମେ ଶୁଣୁଛୁ। ତ ଏମାନେ ଯଦି ଏତେ ମାନେ ଅତ୍ୟାଚାର ଛୁଆଙ୍କୁ କରୁଥିବେ, କ'ଣ ସେ ତାଙ୍କ ପ୍ରତି ବି ଗର୍ବିତ, ଆମେ ଏଇଟା ଅଙ୍ଗେ ଲିଭଉଛୁ। ତ ଆମେ ଏବେ ଏଫଆଇଆର ଦେଇଛୁ, ଥାନା ଆଶାକର୍ମୀ ଆଉ ମିଳିତ ଏଫଆଇଆର ଗୋଟେ ଦେଇଛୁ। ଚାଇଲ୍ଡ ୱେଲଫେୟାରକୁ ବି ଜଣେଇଥିଲୁ, ସେମାନେ ଆସିଛନ୍ତି, ତାଙ୍କୁ ବି ଗୋଟେ ଲେଖା ଆମେ ଦେଇଛୁ, ସେମାନେ ତାକୁ ଛୁଆଙ୍କୁ ଟେକଅପ୍ କରିବେ। ଏବଂ ଯାହା ଆଇଏସ୍ ସାଙ୍ଗରେ କଥା ହେଲୁ, ସେ ଆଗ ମେଡ଼ିକାଲ ପଠେଇକି ତାଙ୍କ ଚାଇଲ୍ଡ ୱେଲଫେୟାରକୁ ପଠେଇବେ।
ପାଠ ପଢ଼ୁନି।
ହଁ।
କୁହନ୍ତି ଆମେ ଆଜି ତମକୁ ପିଟିକି ଚମଡ଼ା ଫମଡ଼ା ବାହାର କରିଦବୁ।
ହଁ, କେବେଠାରୁ?
ଆଗରୁ।
କେତେ ବର୍ଷ ହେଲାଣି?
ମାସେ।
ମାସେ ହେଲାଣି? ଖାଇବାକୁ ଦିଅନ୍ତିନି?
ହୁଁ, କେତେବେଳେ ଦିଅନ୍ତି, କେତେବେଳେ ଦିଅନ୍ତି।
ଆଚ୍ଛା, କିଏ ବେଶୀ ମାଡ଼ ଖାଏ, ତମେ ନା ଦିଦି?
ଦି ଜଣ ଯାକ ଖାଉ।
କେବଳ ବୁଢୀ ମା ବାଡ଼ାଏ?
ଦି ଜଣ।
ଆଚ୍ଛା।
ବୁଢୀ ମା, ବାପା।
ବାପା ବି ବାଡ଼ାନ୍ତି? କଣ ପାଇଁ ବାଡ଼ାନ୍ତି?
ଭୋକ ଲାଗିଲା, ଭୋକ, ଭାତ ମଟନ ଖାଇ ଭୋକ ଲାଗେ।
ଏ ଆଖିରେ କାହିଁକି ଦାଗ ହେଇଛି, ମୁହଁରେ କଣ ପାଇଁ ଖଣ୍ଡିଆ ହେଇଛି?
ପିଟିଥିଲେ।
କାହିଁରେ ପିଟନ୍ତି?
ଇଏ ବଦମାସି କରେ।
ତମ ବୟସ କେତେ?
9।
ଆଉ ଦିଦି ବୟସ?
10।
10। ସ୍କୁଲ ଯାଅ? ଏବେ କଣ ଘରକୁ ଯିବ ଆଉ?
ଖାଇବୁ।
ସ୍କୁଲରେ କେହି ପଚାରନ୍ତିନି ବାଳ ଦାଗ ଦେଖିକି? ବାଳ କିଏ କାଟିଦିଏ?
ବାପା, ବୁଢ଼ୀମା, ବାପା। ଗାଲକୁ ଚିମୁଡ଼ନ୍ତି ବାପା।
କାହିଁକି?
ଜିଜିବି କଲୋନୀ ଆମର 2 ଜଣ ଛୁଆଙ୍କୁ ରେସ୍କ୍ୟୁ କରି ଆଣିଛନ୍ତି ଆମର ସେଠିକାର ସ୍ଥାନୀୟ ଆଶାକର୍ମୀମାନେ। ସେମାନେ ଆଲିଗେସନ୍ କରୁଛନ୍ତି ତାଙ୍କର ବାପା ଆଉ ଜେଜେମା ତାଙ୍କୁ ଦୀର୍ଘ ଦିନ ଧରି ଖାଇବା ପିଇବା ନ ଦେଇ ଅତ୍ୟାଚାର କରୁଥିଲେ। ତେଣୁ ସେ 2 ଜଣଙ୍କୁ ଆଣି ଥାନା ଦେଇଛନ୍ତି। ଆମେ ତାଙ୍କୁ ଏବେ ବର୍ତ୍ତମାନ ମେଡ଼ିକାଲ ଏକ୍ଜାମିନେସନ୍ ପଠେଇଛୁ। ତାପରେ ପରବର୍ତ୍ତୀ ସମୟ ତାଙ୍କୁ CWC ପାଖରେ ହାଜର କରିବୁ ଏବଂ ତା ବାପା ଆଉ ଯେଉଁ ଜେଜେମା ଭିତରେ ଯାହା ଆଇନ ଅନୁସାରେ ହେବ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମିତି ତାକୁ ବାଡ଼ା ବାଡ଼ି କରିବାଟା ସତ ଏବଂ ତାକୁ ଖାଇବା ପିଇବା ନ ଦେବାଟା ଏଇଟା ବି ମଧ୍ୟ ଆପାତ ଜଣାପଡ଼ୁଛି। ଯାହା ଲିଗାଲ ପ୍ରୋସିଡ଼ିଓର ହେବ, ଯେହେତୁ ତା ନିଜ ବାପା ଏବଂ ଜେଜେମା ତାକୁ ଟର୍ଚର କରୁଥିଲେ, ଆମର ଯାହା ଆଇନ ପ୍ରାଧାନ୍ୟ ଅଛି ସେ ଅନୁସାରେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେତେବେଳେ ଏନେଇ ପୋଲିସକୁ ଖବର ଆସିଥିଲା, ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଛୁଆ ଦୁଇଟିକୁ ଉଦ୍ଧାର କରାଯାଇଛି ଏବଂ ଛୁଆ ଦୁଇଟିକି ଯାହାକି ମୁଁ କିଛି ସମୟ ପୂର୍ବରୁ ଦେଖାଉଥିଲି, ମଞ୍ଚେଶ୍ୱର ଥାନା ପୋଲିସ ଛୁଆ ଦୁଇଟିଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ନେଇଛି। ସେଠାରେ ତାଙ୍କର ଟ୍ରିଟମେଣ୍ଟ କରିବ ଏବଂ ଟ୍ରିଟମେଣ୍ଟ କରିବା ପରେ ସେ ଛୁଆ ଦୁଇଟିଙ୍କ ଠାରୁ ବୟାନ ରେକର୍ଡ କରାଯିବ। ସତରେ ସେ ତାଙ୍କୁ ନିର୍ଯାତନା ଦେଉଥିଲେ ନା ଦେଉନଥିଲେ ସେ ନେଇ ତଦନ୍ତ ପରେ ତାହା ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।